ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସାହାରା ଇଣ୍ଡିଆ ଯେଉଁ ଗ୍ରୁପ୍ ଅଫ୍ କମ୍ପାନିଜ୍ ବିଷୟରେ। ଅର୍ଥାତ୍ ସାହାରା ଇଣ୍ଡିଆର ଗ୍ରୁପ୍ ଅଫ୍ କମ୍ପାନୀରେ ଆମେ ଅଲରେଡ଼ି ଅନଲାଇନ୍ରେ ତା'ର ଯେଉଁ ରିଫଣ୍ଡ ପୋର୍ଟାଲରେ କ୍ଲେମ୍ କରିସାରିଥିଲେ, କିନ୍ତୁ ପ୍ରାୟ ମୋ ଜାଣିବା ହିସାବରେ ବହୁତ ହି କମ୍ ଲୋକ କିମ୍ବା ମୋ ଜାଣିବା ହିସାବରେ ତ କେହି ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା ସାହାରା ଇଣ୍ଡିଆର ଯେଉଁ କ୍ଲେମ୍ କରିଥିଲେ, ଯେଉଁଟାକି ଅମିତ ଶାହ ନିଜେ କହିଥିଲେ ଯେଉଁ 45 ଦିନ ଭିତରେ ସମସ୍ତ ଇନଭେଷ୍ଟରମାନଙ୍କୁ ସେମାନେ ପଇସା ଫେରି ପାଇବେ। ତ ବର୍ତ୍ତମାନ ସୁଦ୍ଧା ପ୍ରାୟ କୌଣସି ବି ମାନେ ଯେଉଁ ଇନଭେଷ୍ଟର ମାନେ ଅଛନ୍ତି ବା ଡିପୋଜିଟର ଯେଉଁମାନେ ଅଛନ୍ତି, ଅନଲାଇନ୍ କରିଥିଲେ, ପ୍ରାୟ ପାଇନାହାନ୍ତି। ତ ତାପରେ ପରେ 45 ଦିନ ତ ବିତି ଯାଇଛି, କିନ୍ତୁ ଏବେ ଗୋଟେ ଦୁଃଖର ଖବର ଆସିକି ପହଞ୍ଚିଛି, ଯେଉଁ ସୁବ୍ରତ ରାୟ, ଯିଏକି ସାହାରା ଗ୍ରୁପ୍ ଅଫ୍ କମ୍ପାନିଜ୍ର ଯେଉଁ ଚେୟାରମ୍ୟାନ୍ ଥିଲେ, ତାଙ୍କର ଦେହାନ୍ତ ହେଇଛି। ତ ତାଙ୍କ ଦେହାନ୍ତରେ ଆମେ ମର୍ମାହତ, କିନ୍ତୁ ଆମର ଯେଉଁ ପଇସା ଯେଉଁ କ୍ଲେମ୍ କରିଥିଲେ ସାହାରା ଇଣ୍ଡିଆ ପରିବାରରେ, ଯେଉଁ ସାହାରା ଇଣ୍ଡିଆ ଯେଉଁ ଗ୍ରୁପ୍ ଅଫ୍ କମ୍ପାନୀ ଯେଉଁ ଦେବାଳିଆ ହେଇକି ଆମ ପଇସାର ରିଫଣ୍ଡ କରିପାରିନଥିଲା, କିନ୍ତୁ ମାନ୍ୟବର ମନ୍ତ୍ରୀ ଅମିତ ଶାହାଜୀ ନିଜେ କହିଥିଲେ ତା'ର ଯେଉଁ ଅନଲାଇନ୍ ପୋର୍ଟାଲ୍ ମାଧ୍ୟମରେ ତାକୁ କ୍ଲେମ୍ କରିବା ପାଇଁ। ତ ବର୍ତ୍ତମାନ ସୁଦ୍ଧା ଆମେ ପାଇନୁ, କିନ୍ତୁ ସିଏ ଗୋଟେ ଦ୍ୱନ୍ଦ୍ୱ ଭିତରେ ଆମେ ରହିଯାଇଛୁ, ଯେଉଁ ଆଉ ପଇସା ପାଇବୁ କି ନାହିଁ, କାହିଁକିନା ଅଲରେଡ଼ି ଯେଉଁ ସାହାରା ଗ୍ରୁପ୍ ଅଫ୍ କମ୍ପାନୀରେ ଯିଏ ଚେୟାରମ୍ୟାନ୍, ତାଙ୍କର ଦେହାନ୍ତ ହେଇସାରିଛି। ତ ଏ ପଇସା ଆମେ ପାଇବୁ କି ନାହିଁ, ସେଇ ଚିନ୍ତାରେ ପ୍ରାୟ ଡିପୋଜିଟର ମାନେ ଅଛନ୍ତି। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ପଇସାକୁ, ଗଭର୍ଣ୍ଣମେଣ୍ଟ ଯେତେବେଳେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ସାହାରା ଇଣ୍ଡିଆ ପରିବାରର ଯେଉଁମାନେ ଇନଭେଷ୍ଟର କରିଥିଲେ ବା ଡିପୋଜିଟର ଯେଉଁମାନେ ଥିଲେ, ସେମାନେ ଅନଲାଇନ୍ କ୍ଲେମ୍ କରିଛନ୍ତି, ତ ତା ଆଗରୁ ସରକାରଙ୍କୁ ସେଭଳି କିଛି ଏମାଉଣ୍ଟ ବା ତାଙ୍କର ଯେଉଁ ସମ୍ପତ୍ତିକୁ ସେମାନେ ରବ୍ଦ କରିକି ରଖିଥିବେ, ଯେଉଁଟାକି ବିକ୍ରି ହେଇକି ଆମର ଡିପୋଜିଟରମାନଙ୍କୁ ପେମେଣ୍ଟ ହେବ। ତେଣୁକରି ଆପଣ ଯେଉଁ ଡିପୋଜିଟର ମାନେ ଯେଉଁମାନେ କ୍ଲେମ୍ କରିନାହାନ୍ତି, କରିଚାଲନ୍ତୁ, କାହିଁକିନା ପଇସା ଆପଣମାନେ ପାଇବେ। ଏଥିରେ ଆମର ଦୃଢ଼ ବିଶ୍ୱାସ ଅଛି ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଉପରେ, ଆମ ଦୃଢ଼ ବିଶ୍ୱାସ ଅଛି ମାନ୍ୟବର ଯେଉଁ ଅଛନ୍ତି ଆମର ଅମିତ ଶାହାଜୀଙ୍କ ଉପରେ। ତ ଇଏ ପ୍ରକ୍ରିୟା ଚାଲୁ ରହୁ। ତ ମୋ ତରଫରୁ ଆପଣଙ୍କୁ ସଜେସନ୍, ଆପଣମାନେ ଯେତେବେଳେ ବି ଅନଲାଇନ୍ ପୋର୍ଟାଲରେ ଆପଣ ଯଦି କରିନାହାନ୍ତି, ସାହାରା ଇଣ୍ଡିଆ ପରିବାରର ଯେଉଁ କ୍ଲେମ୍ କରିନାହାନ୍ତି ଆପଣଙ୍କର ପଇସା, ତ ଆପଣ କ୍ଲେମ୍ କରନ୍ତୁ ଏବଂ ଅପେକ୍ଷା କରନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କର ଆକାଉଣ୍ଟରେ, ଆଧାର ଏନେବୁଲ୍ଡ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଥିରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେବ। ଇଏ ଥିଲା ଆଜିର ଗୋଟେ ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ କମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି ଏବଂ ବେଲ୍ ଆଇକନ୍କୁ ଦବାଇବା ପାଇଁ ମଧ୍ୟ କେବେ ଭୁଲିବେନି, କାହିଁକିନା ସବୁବେଳେ ନୂଆ ନୂଆ ଇନଫର୍ମେସନ୍ ଏବଂ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇକି ଆସିଥାଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।